ପ୍ରଭାରୀ ଫିଲ୍ କଲେ ଦଳର ପୁରୁଣା ରୋଗ। ଲାଲଜୀ ଦେଲେ ଗୁରୁମନ୍ତ୍ର, ବାଡିଆପିଟା ଛାଡ଼, ଏକ ହୁଅ, ନୋ କ୍ୟାପିଟାଲ, ସିଧା ଗ୍ରାଉଣ୍ଡ ଜିରୋକୁ ଯାଅ। ବଦଳିଲେ ପ୍ରଭାରୀ, ହେଲେ ମନ୍ତ୍ର ପୁରୁଣା। ଦଳର ଗୋଷ୍ଠୀ କନ୍ଦଳ ଜଳଜଳ। ଆସୁ ଆସୁ ଫିଲ୍ କରିଦେଲେ ଲାଲଜୀ। ରାଜ୍ୟ କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ବୈଠକରେ ରୋକଠୋକ୍ ଶୁଣାଇଛନ୍ତି ପ୍ରଭାରୀ ଲାଲଜୀ ଦେଶାଇ। ଗତକାଲି ଜିଲ୍ଲା ସଭାପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପରେ ଆଜି ବସିଥିଲା ପିଏସ୍ସି ବୈଠକ। ଦଳର ଅନେକ ବରିଷ୍ଠ ନେତା ପ୍ରଭାରୀଙ୍କ ଆଗରେ ନିଜ ମତ ରଖିଥିଲେ। ତେବେ ଦଳର ଭୋଟ ହାର ଖସିବା ଓ ସଂଗଠନ ରାଜ୍ୟରେ ଦୁର୍ବଳ ହେବା ନେଇ ଚିନ୍ତା ପ୍ରକଟ କରିଥିଲେ ପ୍ରଭାରୀ। ବଡ଼ କଥା ହେଉଛି, ଗୋଷ୍ଠୀ ବିବାଦ ନ କରି ସଭାପତିଙ୍କ ସହ ମିଶି ଏକାଠି କାମ କରିବାକୁ ପରାମର୍ଶ ଦେଇଛନ୍ତି ଲାଲଜୀ।
ଏଟା ଓଡ଼ିଶା ମାନେ ଏକ ସଂଗଠନର ମେନ୍ ଜିନିଷ ଏକତା। ତ ସେ ଏକତା ଉପରେ ରିଆଇଟରେଟ୍ କଲେ, ଷ୍ଟ୍ରେସ୍ ଦେଲେ, ସମସ୍ତେ ଏକ ହେଇକି କାମ କର, ଶୃଙ୍ଖଳିତ ଭାବରେ କାମ କର, ଭିଜନ ନେଇକି କାମ କର।
ସବୁଠୁ ବଡ଼ କଥା ହେଉଛି ଯେ ସବୁ କମିଟି ଗୁଡ଼ାକ ଫର୍ମେସନ ହେବ ଏବଂ କମିଟି ଗୁଡ଼ାକ ଫଙ୍କସନ ଟିକେ ଭଲ ଭାବରେ କରିବା ଦରକାର। ଅନ୍ୟମାନେ ସବୁ ତାଙ୍କ ଯେଝା ଯାହାର ମତ ଦେଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ କିଛି ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପ୍ରଭାରୀ। ରାଜ୍ୟ କଂଗ୍ରେସ କିଭଳି ଆଗକୁ ଯିବ ସେ ନେଇ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଖୁବ୍ ଜଲଦି ପ୍ରଭାରୀ ପଞ୍ଚାୟତ ବୁଲିବେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସହ ସରକାର ବିଫଳତାକୁ ଅସ୍ତ୍ର କରିବାକୁ ଦଳୀୟ ନେତାଙ୍କୁ ଦିଆଯାଇଛି ଟାସ୍କ।
अब कांग्रेस के कार्यकर्ता आने वाले समय में धरातल से लेकर एक ऐसा आंदोलन खड़ा करेंगे लगातार, वो किसान की बात हो, आदिवासी की बात हो, मजदूर की बात हो, हम उस लड़ाई को लड़ने का आज सबने यूनाइटेडली निर्णय लिया है। बहुत ही जल्दी हम हर डिस्ट्रिक्ट का दौरा करेंगे।
ନୂଆ ପ୍ରଭାରୀଙ୍କ ଟାସ୍କ କେତେ ଦୂର ରୂପାୟନ ହେଉଛି ଓ ନେତାଙ୍କ ଭିତରେ କେତେ ସମନ୍ୱୟ ରହୁଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।